ଆସିଛି ଭକାରୀ ହୋଇ, ମାଟି କୁଡ଼ିଆ ଘରେ ବିତୁଛି ଜୀବନ। ସରକାରଙ୍କ ସହାୟତା ଅପେକ୍ଷାରେ ପରିବାର। ଦୁଃଖ ଆସିଛି ଭକାରୀ ହୋଇ, ମାଟି କୁଡ଼ିଆ ଘରେ ବିତୁଛି ପରିବାରର ଜୀବନ। ସରକାରଙ୍କ ସହାୟତା ଅପେକ୍ଷାରେ ପରିବାର। ଝାଟିମାଟି କୁଡ଼ିଆ ଘରେ ଜୀବନ ବିତୁଥିବା ବେଳେ ସରକାରଙ୍କ 25 କେଜି ଚାଉଳରେ ବିତୁଛି ପରିବାରର ଜୀବନ। ତେବେ ପାଞ୍ଚ ପ୍ରାଣୀଙ୍କ ପେଟକୁ ଠିକ୍ ଭାବରେ ଦାନା ମିଳିପାରୁନଥିବା ବେଳେ ଏପଟେ ସ୍ୱାମୀଙ୍କୁ ଭଲ କରିବା ପାଇଁ ସ୍ତ୍ରୀ କରୁଛନ୍ତି ଅକ୍ଳାନ୍ତ ପରିଶ୍ରମ। ତଥାପି ସ୍ୱାମୀଙ୍କୁ ଠିକ୍ ସମୟରେ ଦେଇପାରୁନାହାନ୍ତି ଔଷଧ ଏବଂ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦିନେ ଖାଇଲେ ପରଦିନ ରହିବାକୁ ପଡ଼ୁଛି ଉପାସ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଉଳାବନ୍ଧ ଗ୍ରାମ ପଞ୍ଚାୟତ ବଜରମୂଳି ସାହିର କାବେରୀ ସାହୁଙ୍କ ପରିବାରରେ। ପରିବାର କହିଲେ 75 ବର୍ଷର ବୃଦ୍ଧା ଶାଶୁ, 14 ବର୍ଷର ଝିଅ ଓ 12 ବର୍ଷର ପୁଅ ସାଙ୍ଗକୁ ପକ୍ଷାଘାତ ସ୍ୱାମୀ ଲକ୍ଷ୍ମୀଧର ସାହୁ, ବୟସ 38। ଦିନ ଥିଲା ଲକ୍ଷ୍ମୀଧର ନିଜର ପରିବାର ପ୍ରତିପୋଷଣ ପାଇଁ ଘର ନିକଟରେ ଏକ ଛୋଟିଆ ଜଳଖିଆ ଦୋକାନ କରି ବେଶ୍ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଭଗବାନ ସେମାନଙ୍କ ସୁଖକୁ ସହି ନପାରି ପକ୍ଷାଘାତ ରୋଗରେ 2 ବର୍ଷ ତଳେ ଆକ୍ରାନ୍ତ କରିଦେଲେ। ସେହିଦିନଠାରୁ ତାଙ୍କ ପରିବାରରେ ପଡ଼ିଗଲା ଏକ ବଜ୍ର। ରୋଜଗାରିଆ ସ୍ୱାମୀ ହୋଇଗଲେ ବିକଳାଙ୍ଗ। ଜୀବନରେ ଯାହା ରୋଜଗାର କରିଥିଲେ ତାହା ନିଜ ଦେହରେ ଲାଗିଗଲା ପରେ ବି ଘରର ସମସ୍ତ ସୁନା ଗହଣା ବିକି ଚିକିତ୍ସା ପାଇଁ ସ୍ୱାମୀଙ୍କ ଦେହରେ ଲଗାଇଲା ପରେ ବି କିଛି ଫଳପ୍ରଦ ହୋଇପାରିନଥିଲା। ଯେମିତି ବିକଳାଙ୍ଗ ହୋଇ ରହିବା କଥା ସେମିତି ହିଁ ବିକଳାଙ୍ଗ ସବୁଦିନ ପାଇଁ ରହିଗଲେ। ତଥାପି ତାଙ୍କୁ ବଡ଼ ମେଡ଼ିକାଲ ନେଇ ଚିକିତ୍ସା କରିବା ପାଇଁ ଇଚ୍ଛା ଥିଲେ ବି ହାତରେ କାଣି କଉଡ଼ିଟିଏ ମଧ୍ୟ ନାହିଁ। ଏପରି ସ୍ଥଳେ ପରିବାରର ସମସ୍ତଙ୍କ ପେଟକୁ ଅଧାର ମୁଠେ ଦେବା ପାଇଁ କାବେରୀ ଘରେ କରୁଛନ୍ତି ଗୋଟେ ଛୋଟ ବ୍ୟବସାୟ। ସେଥିରୁ ଯାହା କିଛି ମିଳିଥିଲା ସେଥିରୁ ଚଳିବା ମୁସ୍କିଲ। ଝାଟିମାଟି କୁଡ଼ିଆ ଘରେ ବିତୁଛି ତାଙ୍କ ପରିବାରର ଜୀବନ। ଘରର ଛପର ବର୍ଷା ପବନରେ ଉଡ଼ିଯିବା ସହ ଘରର କାନ୍ଥ ଭୁଶୁଡ଼ି ଯାଇଛି। ସେହି ଘରେ ପାଲ ଟାଣି ବସବାସ କରୁଛନ୍ତି। ପରିବାରର ପାଞ୍ଚ ପ୍ରାଣୀ ଏବେ ଅସହାୟ ହୋଇପଡ଼ିଛନ୍ତି। ସରକାରୀ ସହାୟତା ତାଙ୍କ ପାଇଁ ପାଲଟିଛି ସାତ ସପନ। ଇନ୍ଦିରା ଆବାସ ଯୋଜନାରେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିପାରିନାହିଁ। ଜଣେ ଯୋଗ୍ୟ ହିତାଧିକାରୀଙ୍କୁ ଯଦି ସରକାରୀ ସହାୟତା ମିଳିପାରିବ ନାହିଁ, ତାହେଲେ ସରକାରୀ ସହାୟତା କାହା ପାଇଁ?
ପରିଚୟଟା କୁହନ୍ତୁ।
ଆଜ୍ଞା, ମୋ ନାଁ ଲକ୍ଷ୍ମୀଧର ସାହୁ।
କୋଉ ପଞ୍ଚାୟତ?
ବଳନ୍ଦ ପଞ୍ଚାୟତ। ମୁଁ ଜଣେ ଆଜ୍ଞା ପାରାଲିସିସ୍ ପେସେଣ୍ଟ। ଘରେ ମୋର ରୋଗିଣୀ ମାଆଟା ଅଛି, ଆଉ ମୋର ପୁଅଟେ ଝିଅଟେ। ଝିଅର 14 ବର୍ଷ, ପୁଅ 12 ବର୍ଷ। ମୁଁ ଆଜ୍ଞା କିଛି କରିପାରୁନି। ଏଇ ଘରେ ଗଣ୍ଡେ ଛଣାଛଣି କଲେ ମୁଁ ସେ ବାହାର ପଟେ ଆଜ୍ଞା ବେପାର କରୁଛି। ମୋ ସ୍ତ୍ରୀ ବନାବନି କରୁଛି, ମୁଁ ସେ ବାହାର ପଟେ ଦବା ନେବା କରୁଛି।
ମୁଖ୍ୟ ସମସ୍ୟା ଆଉ କ'ଣ ରହିଛି?
ମୁଖ୍ୟ ସମସ୍ୟା ଆଜ୍ଞା, ମୋର ଘର ଝାଟିମାଟି ଘର। ମୁଁ ଆଜ୍ଞା ଇନ୍ଦିରା ଆବାସ ଗୋଟେ ପାଇବାରୁ ବଞ୍ଚିତ, ଆଉ ଏମିତି ବହୁତ ସମସ୍ୟା ଆଜ୍ଞା।
କେବେ ବି ଇନ୍ଦିରା ଆବାସ ପାଇନାହାନ୍ତି ଆପଣ?
ପାଇନାହାନ୍ତି।
ପାରାଲିସିସ୍ କେବେଠୁ ହେଲେଣି?
ପାରାଲିସିସ୍ ଆଜ୍ଞା 2 ବର୍ଷ ହେଲା ହେଲାଣି। ମୁଁ କିଛି କରିପାରୁନି ଆଜ୍ଞା।
ଘର ଚଳୁଛି କେମିତି?
ଘର ଚଳୁଛି ଏଇ ଛଣାଛଣି, ବରା, ପିଆଜି, ପକୋଡ଼ି ଗଣ୍ଡେ କରିକି ମୋ ସ୍ତ୍ରୀ କରୁଛି, ବନେଇଲେ ବେପାର କରୁଛି, ସେଇଥିରେ ଆଜ୍ଞା ମୁଁ ଚଳୁଛି। ମୋର ବୁଢ଼ୀ ମାଟା, ରୋଗିଣୀ ମାଟା, ତା ପାଇଁ ଔଷଧ ଗଣ୍ଡେ କିଛି କିଣିପାରୁନି କି ମୋର ଖର୍ଚ୍ଚ ବାର୍ଚ୍ଚ କିଛି ମୁଁ ଆଜ୍ଞା କରିପାରୁନି। ବହୁତ ଦୁଃଖରେ ଚଳୁଛି।
କାଟିଦେ।
ଏବେ ଦେଖିବାକୁ ବାକି ରହିଲା ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଲକ୍ଷ୍ମୀଧରଙ୍କ ପରିବାରକୁ କେବେ ମିଳୁଛି ସରକାରୀ ସହାୟତା। ଚିଲିକା ବାଣପୁରରୁ ଶେଖ ଶୌକତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।